ବହି ଧରିବା ବୟସରେ ହାତରେ ରକ୍ତମୁଖା ଛୁରୀ। ଅପରାଧ ଏମିତି ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ କି ଦୁଇଜଣ ଗ୍ୟାଙ୍ଗଷ୍ଟାର ନୁହନ୍ତି, ନିଜ ସ୍କୁଲର ପ୍ରିନ୍ସିପାଲଙ୍କୁ ଘରେ ପଶି 27 ଥର ଛୁରୀ ଭୁସି ହତ୍ୟା କରିଛନ୍ତି ଦୁଇଜଣ ଦଶମ ଶ୍ରେଣୀ ଛାତ୍ର। ହତ୍ୟା ପରେ ଲକ୍ଷାଧିକ ଟଙ୍କା ଲୁଟ୍, ଦାମୀ ଆଇଫୋନ୍ ଛଡ଼ାଇବା ଏବଂ ସାଙ୍ଗମାନଙ୍କ ସହ ଗୋଆ ଯାଇ ପାର୍ଟି କରିବାର ସଉକ। ତେଲେଙ୍ଗାନାର ଏହି ରକ୍ତାକ୍ତ ଘଟଣା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେଲେଙ୍ଗାନାର ନାଗାର୍ଜୁନ ପବ୍ଲିକ ସ୍କୁଲର ଡାଇରେକ୍ଟର ତଥା ପ୍ରିନ୍ସିପାଲ କାଲୁରୁପା ରେଡ୍ଡି ନିଜ ଘରେ ଏକୁଟିଆ ଥିଲେ। ସ୍ୱାମୀ ବାରମ୍ବାର ଫୋନ୍ କରି ମଧ୍ୟ କୌଣସି ଉତ୍ତର ନ ପାଇବାରୁ ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପଡ଼ୋଶୀ କବାଟ ଖୋଲିବା ବେଳକୁ ପୁରା ଘର ରକ୍ତର ନଈ ପାଲଟି ସାରିଥିଲା। ଘଟଣାସ୍ଥଳରୁ ପୋଲିସ ମୃତଦେହ ଉଦ୍ଧାର କରିବା ପରେ ଏକ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଗଲା। 80 ଜଣଙ୍କୁ ଜେରା ଏବଂ ସିସିଟିଭି ଯାଞ୍ଚ ପରେ ମିଳିଲା ସବୁଠାରୁ ବଡ଼ ସୁରାଗ, ବାବୁ। ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ କାହାକୁ ବାବୁ ବୋଲି ଡାକିଥିଲେ। ଏହି ଗୋଟିଏ ଶବ୍ଦ ପୋଲିସକୁ ସ୍କୁଲ କ୍ୟାମ୍ପସ ଭିତରକୁ ଟାଣି ନେଇଥିଲା। ତଦନ୍ତରୁ ସାମ୍ନାକୁ ଆସିଲା ଅତ୍ୟନ୍ତ ଚାଞ୍ଚଲ୍ୟକର ତଥ୍ୟ। କିଛିଦିନ ତଳେ ହଷ୍ଟେଲରେ ଚୋରି ଟଙ୍କା ଏବଂ ମୋବାଇଲ ଧରା ପଡ଼ିବାରୁ ପ୍ରିନ୍ସିପାଲ ଦୁଇ ଛାତ୍ରଙ୍କୁ ତାଗିଦ କରି ହଷ୍ଟେଲରୁ ବାହାର କରିଦେଇଥିଲେ। ପ୍ରିନ୍ସିପାଲକୁ ରାସ୍ତାରୁ ହଟାଇବାକୁ 5 ଦିନ ଧରି ଘର ରେକି କଲେ। ମଙ୍କି କ୍ୟାପ୍ ଏବଂ ଛୁରୀ କିଣିଲେ ସେହି ଦୁଇ ଛାତ୍ର। ମଙ୍କି କ୍ୟାପ୍ ପିନ୍ଧି ଘରେ ପଶିବା ପରେ ଚିହ୍ନା ହେଇଯିବା ଭୟରେ ପ୍ରିନ୍ସିପାଲଙ୍କ ଉପରେ 27 ଥର ଛୁରୀରେ ଆକ୍ରମଣ କଲେ। ହତ୍ୟା ପରେ 1,54,000 ଟଙ୍କା ଓ ଆଇଫୋନ୍ ଲୁଟି ସାଙ୍ଗମାନଙ୍କୁ ପାର୍ଟି ଦେଲେ ଏବଂ ଗୋଆ ଯିବାକୁ ପ୍ରସ୍ତୁତ ହେଉଥିଲେ। ତେବେ ପୋଲିସ ଉଭୟ ନାବାଳକଙ୍କୁ ଗିରଫ କରିବା ସହ ଲୁଟ୍ ଟଙ୍କା ଜବତ କରିଛି। କିନ୍ତୁ ଗିରଫ ପରେ ବି ସେ ପିଲାଙ୍କ ମୁହଁରେ ନା ଥିଲା ଭୟ, ନା ଥିଲା ଅନୁତାପ। ଏହି ଘଟଣା ସାରା ଦେଶକୁ ଏକ ବଡ଼ ପ୍ରଶ୍ନ ଆଗରେ ଛିଡ଼ା କରିଦେଇଛି। ଆଜିକାଲିର ପିଲାମାନେ ରିଲ୍ସ, ବିଳାସପୂର୍ଣ୍ଣ ଜୀବନ ଆଉ ସହଜ ଟଙ୍କା ପଛରେ ଏତେ ଅନ୍ଧ କାହିଁକି? ଯେଉଁ ଗୁରୁ ସେମାନଙ୍କୁ ମଣିଷ କରିବାକୁ ଚାହୁଁଥିଲେ, ସେଇ ଗୁରୁଙ୍କୁ ହିଁ ମାରିବାକୁ ଏମାନଙ୍କ ହାତ କେମିତି ଥରିଲାନି? ଏହା ସମାଜର ମାନସିକତା ଖରାପ ହେବାର ସଂକେତ ନୁହେଁ ତ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।